ଦେଖୁନ, ବଢ଼ିଆ ଲାଗୁଛି। ତ ସାଙ୍ଗମାନେ ଦେଖନ୍ତୁ, welcome back to my YouTube channel Kamala work and lifestyle. ଏଇଠି ଆମର ମା ପଣ୍ଡାବାଶୁଣୀଙ୍କ ପାଖରେ 5 ଦିନର ଯଜ୍ଞ ଆରମ୍ଭ ହୋଇଥିଲା। ତ ଆଜି ହେଉଛି ପୂର୍ଣ୍ଣାହୁତି, 31/1/2023ର ପୂର୍ଣ୍ଣାହୁତି ଦିନ ଥିଲା। ତ ମୁଁ ସେଦିନ ଟିକେ ବ୍ୟସ୍ତବହୁଳ ଜୀବନ ଭିତରୁ ଟିକେ ବାହାରିକି ଯାଇଥିଲି। ତ ଦେଖିକି ବହୁତ ଖୁସି ଲାଗିଲା। ଦେଖନ୍ତୁ, ମୁଁ ସବୁ ଜିନିଷ ଗୁଡ଼ା କ'ଣ କ'ଣ ପଡ଼ିଛି ଦେଖାଉଛି। କେତେ ତ ଗାଡ଼ି ଲାଗିଥିଲା, ଗାଡ଼ିକି ଦେଖିକି ଆପଣମାନେ ଜାଣିପାରୁଥିବେ ତ କେତେ ଲୋକ ଭିଡ଼ ଥିଲା, କେତେ ଜମିଥିଲେ ଲୋକ। ତ ଦେଖନ୍ତୁ, ଏଇଠି ବଢ଼ିଆ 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 କାନର ସବୁ ଇୟରିଙ୍ଗସ୍ ଥିଲା। ମୁଁ ଏଇଟାକୁ ଟୋଟାଲଟା ଦେଖେଇ ଦେଇଛି। ତ ତାପରେ ଖାଇବା ଜିନିଷ ସବୁ ସବୁ ପଡ଼ିଥିଲା। ମୁଁ ମାନେ ମେଳାଟା ପ୍ରଥମ ଥର ଦେଖିଲି, ଯଜ୍ଞରେ ହେଉଥିଲା ମେଳା। ତ ଦେଖନ୍ତୁ, ଭିଡ଼ିଓଟା କାହିଁକି ବନେଇଲି, ଭିଡ଼ିଓ ବନେଇ ନଥାନ୍ତି ଭାବୁଥିଲି, ଭିଡ଼ିଓ ସୁଟ୍ କରିନଥାନ୍ତି। ଏଡ଼େ ବଡ଼ ଯଜ୍ଞଟା, ଏଡ଼େ ବଡ଼ ମେଳା ପଡ଼ିଥିଲା, ତ ହଜାର ହଜାର ଲୋକ ଥିଲେ। କେହି ଗୋଟେ ବ୍ଲଗିଂ ଭିଡ଼ିଓ ବନଉନଥିଲେ। ମୁଁ କହିଲି ମୁଁ ଗୋଟେ ବନେଇବି ଆଉ, ତେଣୁ ବ୍ଲଗିଂ ଗୋଟେ କଲି। ତ କିଛି କିଛି କରିଛି, ମାନେ 100%ରୁ ପାଖାପାଖି ମାନେ 50% କରିଛି। ତ ଦେଖନ୍ତୁ ସାଙ୍ଗମାନେ, ଆଉ ଏନ୍ଜୟ କରନ୍ତୁ। ତ ଏଇଠି କ'ଣ ହେଇଛି, ଗୋଟେ ଅସୁର ମୁଣ୍ଡ ଥିଲା, ତା ଭିତରେ ଉପରୁ ଉପରୁ ପାହାଚକୁ ଯିବାକୁ ଥିଲା। ମୁଁ ଟିକେ ଯାଇପାରିଲିନି, ବ୍ୟସ୍ତ ଥିଲି ଘରକୁ ଫେରିବାକୁ। ତ ଆଉ ଉପରେ ଉପରେ ବହୁତ ପାହାଚ ଅଛି। ତ ଦେଖନ୍ତୁ, ଏମିତି ଲୋକ ବାହାରିକି ଆସୁଛନ୍ତି ଉପରକୁ ବୁଲିବାକୁ ଯାଇକି। ତ ଏଇଠି ଗୋଟେ ବିରାଟ ବଡ଼ ଜଙ୍ଗଲ, ମାନେ ପାହାଡ଼ ଭିତରେ ମା ଅଛନ୍ତି, ମା ବିରାଜମାନ କରିଛନ୍ତି। ଏଠି ପାଞ୍ଚ ଭାଇ ପଞ୍ଚ ପାଣ୍ଡବ ମଧ୍ୟ ଏଇ ରାସ୍ତା ଦେଇ ଯାଇଥିଲେ, ତ ଶୁଣିବାକୁ ମିଳୁଛି। ତ ଯାଇଥିଲେ, ତ ଶୁଣିବୁ କ'ଣ, ଯାଇଥିଲେ। ତ ଦେଖନ୍ତୁ ଆଉ। ଯେତେବେଳେ କି ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ ଏମିତି ଅଜ୍ଞାତବାସରେ ଥିଲେ, ମାନେ ଏଇ ପାହାଡ଼ ଦେଇକି ଯାଇଥିଲେ। ତାପରେ ତ ମାଆଙ୍କର ବିରାଜମାନ ହେଇଛି। ଆଉ ମୁଁ ସେ ଜାଗାଟା, ପ୍ଲେସ୍ଟା ଖୋଜିଲି, ପାଇଲିନି କେଉଁଠି ସେ ତାଙ୍କର ପାଦ ପଡ଼ିଥିଲା। ତ ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା ମେଳା। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ ଭାବରେ ସୁଇଟଲି କମେଣ୍ଟ ଦେବେ। ଯଦି ବି ଭିଡ଼ିଓ ଟିକିଏ ବି କେଉଁଠି ଭଲ ଲାଗିଥାଏ ତ ଲାଇକ୍ କରିବେ। ଯଦି ନୂଆ ମେମ୍ବର ଆସୁଛନ୍ତି ତ ସବସ୍କ୍ରାଇବ୍ କରିବେ। ଆହୁରି ଯଦି ବେଶୀ ଭଲ ଲାଗେ ତ ସେୟାର କରିବେ।
କିଛି ଅସୁବିଧା ନାହିଁ, ଆମ ଏରିଆର ଲୋକ ସମସ୍ତେ ଦେଖିଛନ୍ତି। ଆପଣମାନେ ଯଦି ନୂଆ ଦେଖୁଛନ୍ତି ଏରିଆଟାକୁ, ତ ଦେଖନ୍ତୁ, ଖୁସିର ସହିତ ଦେଖନ୍ତୁ, ଏନ୍ଜୟ କରନ୍ତୁ। କାଇଁ ଗୋଟେ କିଏ ଗୋଟେ ହେଲେ ବ୍ଲଗିଂ ଗୋଟେ କେହି କରୁନାହାନ୍ତି, ଖାଲି ମୁଁ କରୁଛି। ଦେଖ କେତେ ଘଞ୍ଚ ଜଙ୍ଗଲ। ଓଲ୍ଡ ସ୍ଲୋ କରିଦେଲି। କିନ୍ତୁ ବଢ଼ିଆ ଦେଖାଯାଉଛି ଜଙ୍ଗଲଟା। ହେଲା, ମୋବାଇଲ ଛଡ଼େଇ ନେଇଯିବ, ସଂସାର ଭାସିଯିବ ନା। ସୁପର, ବଢ଼ିଆ ଦେଖାଯାଉଛି।